ସମୟକ୍ରମେ ଏକ ଶୃଙ୍ଖଳିତ ଜୀବନକୁ ନେଇ ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ଫସିଯାଏ ଅଡ଼ୁଆ ପରିସ୍ଥିତି ଭିତରେ। ସେହି ପରିସ୍ଥିତିର ଚାପ ତାକୁ ବ୍ୟତିବ୍ରସ୍ତ କରିଦିଏ, ଆଉ କୌଣସି ପ୍ରକାରେ ସେ ନିଜକୁ ସ୍ଥିର ରଖିପାରେ ନାହିଁ। ଏଭଳି ଏକ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ଶିକ୍ଷୟିତ୍ରୀ ସୁକାନ୍ତିବାଳା ସାମନ୍ତରାୟ। ସେ ତାଙ୍କର କର୍ମବ୍ୟସ୍ତତା ଭିତରେ ଆଗକୁ ଚାଲୁଥିବା ବେଳେ ଅଚାନକ ଏକ ଫୋନ୍ କଲ୍ ପାଇଥିଲେ, ଯେଉଁଥିରେ ଏଟିଏମ୍ ବ୍ଲକ୍ ସମ୍ପର୍କରେ ଫୋନ୍ କଲ୍ ଆସିଥିଲା। ସେ ଏହାକୁ ଏତେଟା ଗୁରୁତ୍ୱ ଦେଇନଥିଲେ। ପରବର୍ତ୍ତୀ ସମୟରେ ସେହି ଫୋନ୍ କଲ୍କୁ ସହଜ ଓ ସରଳ ଭାବରେ ଗ୍ରହଣ କରିନେଇଥିଲେ, ଯାହା ଆଗକୁ ଯାଇ ତାଙ୍କ ପାଇଁ ସୃଷ୍ଟି କରିଥିଲା ବିଷମ ସମସ୍ୟା। ବ୍ୟାଙ୍କ ଷ୍ଟାଫ୍ର ପରିଚୟ ଦେଇ ତାଙ୍କଠାରୁ ଓଟିପି ନମ୍ବର ହାତେଇ ନେଇଥିଲେ ଫ୍ରଡ୍। ଆକାଉଣ୍ଟରୁ ଚାଲିଗଲା ଟଙ୍କା। ସାଇବର ସେଲ୍ରେ କମ୍ପ୍ଲେନ୍ ତ କଲେ, କିନ୍ତୁ ଫଳ ଶୂନ। ଶେଷରେ ଘଟଣା ସମ୍ପର୍କରେ ତର୍ଜମା କରିବା ସହିତ ଏବେ ନ୍ୟାୟ ଅପେକ୍ଷାରେ ମହିଳା ଜଣକ।
ଓଟିପି ହେଲା ୱାନ୍ ଟାଇମ୍ ପାସୱାର୍ଡ଼। ଏଇ ଓଟିପି ଥ୍ରୁରେ ଆମେ ବ୍ୟାଙ୍କ ଟ୍ରାନ୍ସଫର୍ ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିଥାନ୍ତି। ଏହି ଓଟିପି ହେଲା ଫାଇନାଲ୍ ଇନପୁଟ୍। ଏହା ଦେବା ଫଳରେ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଥାଏ। ଯଦି ଆମେ କୌଣସି ଥାର୍ଡ଼ ପାର୍ଟି ବା ଅନନୋନ୍ ଲୋକଙ୍କୁ ଓଟିପି ଦେଇଦେଲେ, ତାହେଲେ ସାଇବର ଫ୍ରଡ଼୍ ହେବାଟା ସୁନିଶ୍ଚିତ। ଆଜି ଆମ ପାଖରେ ଏମିତି ଏକ କେସ୍ ଅଛି, ଯେଉଁଥିରେ ଆମେ ଦେଖିବା ଜଣେ ବ୍ୟକ୍ତି ହଡ଼ବଡ଼ରେ ସାଇବର ଫ୍ରଡ଼କୁ ଓଟିପି ଦେଇଦେଇଛନ୍ତି ଆଉ ଦେବା ପରେ ଠକାମିର ଶିକାର ହୋଇଛନ୍ତି।
ଖାତା ଦେଖା ସରିଲା? କ'ଣ ତୁମେ ମାଷ୍ଟରାଣୀ ଭଳି ଅନଉଛ?
ଡାକ୍ତର ଡାକ୍ତର ଭଳି ଲୁକ୍ ଦବ, ପୋଲିସ ପୋଲିସ କାଇଦାରେ ଅନେଇବ, ଆଉ ମାଷ୍ଟରାଣୀ ମାଷ୍ଟରାଣୀ କାଇଦାରେ ଅନେଇବ ନା ନାହିଁ?
ଆମର ବି ଅଭ୍ୟାସ ହେଇଗଲାଣି, ଆମେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ବନିଗଲୁଣି।
ଆହା ହା, ଆଉ କୁହନି ମ, ଯୋଉ ଓବିଡିଏଣ୍ଟ ମୁଁ ଭଲ ଭାବରେ ଜାଣିଛି।
ହଉ ହଉ, ଚା ପିଅ, ଥଣ୍ଡା ହେଇଯିବ।
ହଁ। ତିନିଟାକ କ୍ଲାସ୍ର ଖାତା ଦେଇ ଦେଇଛନ୍ତି ଯେ ବାଧ୍ୟ ହେଇ ଘରେ ଆଣି ଦେଖିବାକୁ ପଡ଼ୁଛି। ହ୍ୟାଲୋ।
ଆଜ୍ଞା, ମୁଁ ଷ୍ଟେଟ୍ ବ୍ୟାଙ୍କରୁ ରଞ୍ଜିତ କହୁଥିଲି। ଆପଣଙ୍କର କେୱାଇସି ଅପଡ଼େଟ୍ ନ ହୋଇଥିବାରୁ ଆପଣଙ୍କ ଏଟିଏମ୍ଟା ବ୍ଲକ୍ ହେବାକୁ ଯାଉଛି। ଇମିଡ଼ିଏଟଲି ଆପଣ ଯାଇକରି ଆପଣଙ୍କ ବ୍ରାଞ୍ଚରେ କଣ୍ଟାକ୍ଟ କରନ୍ତୁ, ଠିକ୍ ଅଛି?
ମୁଁ ବହୁତ ବ୍ୟସ୍ତ ଅଛି, ବ୍ୟାଙ୍କକୁ ଯାଇ ବୁଝିବାକୁ ମୋର ସମୟ ନାହିଁ।
ଆପଣ ଚାହିଁଲେ ଅନଲାଇନ୍ ବି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।
ସେଥିପାଇଁ କ'ଣ କରିବାକୁ ପଡ଼ିବ?
କିଛିଟା ଇନଫର୍ମେସନ୍ ଆମ ସହିତ ସେୟାର କଲା ପରେ ଗୋଟେ ଓଟିପି ଜେନେରେଟ୍ ହେବ। ସେ ଓଟିପି ଆମକୁ ଜଣାଇଲେ ଆମେ ଆପଣଙ୍କ ପ୍ରୋବ୍ଲେମ୍ 2 ମିନିଟ୍ରେ ସର୍ଟ ଆଉଟ୍ କରିଦେବୁ।
କିଏ ସେ, କ'ଣ କହୁଛି?
କ'ଣ ହେଲା ମ୍ୟାଡ଼ାମ୍, କିଛି କହିଲେନି ଯେ?
ସରି, ମୁଁ ଓଟିପି ସେୟାର କରିପାରିବିନି।
ଆପଣଙ୍କ ସୁବିଧା ପାଇଁ କହୁଥିଲି।
ଦେଖନ୍ତୁ, ମୋତେ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁନି, ମୁଁ ରହୁଛି।
କ'ଣ ହେଲା?
ଆରେ, ଏଟିଏମ୍ କ'ଣ ବ୍ଲକ୍ ହେଇଯିବ? ମୋତେ ଓଟିପି ସେୟାର କରିବାକୁ କହୁଥିଲା, ମୁଁ ମନା କରିଦେଲି।
ଭଲ କରିଛ। ଏବେ ଯେମିତି ଫ୍ରଡ଼୍ ହେଉଛି, ବ୍ୟାଙ୍କରୁ ଜେନ୍ୟୁନ୍ କଲ୍ ଆସିଥିଲେ ବି ଡର ଲାଗୁଛି। ନ ଦେଇଛ, ଭଲ କରିଛ।
ଠିକ୍ କହିଲ ତ, ଯଦି ଜେନ୍ୟୁନ୍ କଲ୍ ହେଇଥିବ। ଆଚ୍ଛା, ତମେ ଟିକେ ବ୍ୟାଙ୍କ ଯାଇକି ବୁଝିଦେଉନ।
ଇଏ କ'ଣ ତୁମ ପାଇଁ ଚା କରିବା କଥା ହେଇଛି କି? ସତରେ ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ପୁଣି ତୁମ ସିଗ୍ନେଚର୍ ଦରକାର ପଡ଼ିବ ନା।
ତମକୁ କହି କିଛି ଲାଭ ନାହିଁ, ତମେ ଗଲ, ମୁଁ ମୋର ଖାତା ଦେଖେ।
ହଁ ମ, ରିଟାୟାର୍ଡ଼ ପରେ ଦାଣ୍ଡରେ ତ ଲୋକ ପଚାରୁନାହାନ୍ତି, ଘରେ ତମେ କାହିଁ ପଚାରିବ? ଆଉ ଦିଅ, କପ୍ଟା ଦେଲ।
ଥାଉ, ମୋ କପ୍ ମୁଁ ନିଜେ ନେବି, ତମେ ଗଲ।
ମୁଁ ଫୁଲବାଣୀରେ ଟିଚରସିପ୍ ଭାବେ କାର୍ଯ୍ୟ କରୁଅଛି। ମୁଁ ଦିନେ ଘରେ ବ୍ୟସ୍ତ ଥିବା ସମୟରେ ମୋତେ ଜଣେ ଫୋନ୍ କରି କହିଲେ, ବ୍ୟାଙ୍କରେ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ଏଟିଏମ୍ ବ୍ଲକ୍ ହେଇଯିବ, ତେଣୁ ଆପଣ ଶୀଘ୍ର ଅପଡ଼େଟ୍ କରନ୍ତୁ। ମୁଁ କହିଲି, ଘରେ ଏବେ ମୁଁ ବ୍ୟସ୍ତ ଅଛି, ବ୍ୟାଙ୍କକୁ ଯାଇପାରିବି ନାହିଁ। ସେ ଲୋକ କହିଲା, ଆମେ ଅନଲାଇନରେ କରିଦେବୁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ସେ ପୁଣି କହିଲା, ଆମେ ଗୋଟେ ଓଟିପି ପଠାଉଛୁ, ଆପଣ ଦିଅନ୍ତୁ, 2 ମିନିଟ୍ରେ ଆମେ ତାକୁ ଅପଡ଼େଟ୍ କରିଦେବୁ, ନଚେତ 100 ଦିନ ପାଇଁ ଆପଣଙ୍କ ଏଟିଏମ୍ଟି ବ୍ଲକ୍ ହୋଇଯିବ। ମୁଁ କିନ୍ତୁ ତାଙ୍କୁ ମନା କଲି।
ଦେଖନ୍ତୁ, କେବେ ବି ବ୍ୟାଙ୍କରୁ ଫୋନ୍ ଆସେନି। ଯଦି ଆସେ, ସେମାନେ କୁହନ୍ତି ଯେ ଆସିକି ଆପଣ ଲୋକାଲ ବ୍ରାଞ୍ଚରେ ଦେଖା କରନ୍ତୁ। କାହିଁକି ଯଦି ଆପଣଙ୍କ କିଛି କେୱାଇସି ପ୍ରୋବ୍ଲେମ୍ ଥାଏ, ସେମାନେ କୁହନ୍ତି। ଆଉ ଦେଖିବେ, କେବେ ବି ନିଜର ପର୍ସନାଲ ନମ୍ବରରୁ ବା ମୋବାଇଲ ନମ୍ବରରୁ କିଏ କଲ୍ କରନ୍ତିନି। ସବୁବେଳେ ଯଦି ବ୍ୟାଙ୍କରୁ ଫୋନ୍ ଆସିବ, ଲ୍ୟାଣ୍ଡଲାଇନ୍ ନମ୍ବରରୁ ଫୋନ୍ ଆସିବ। ଆଉ ଗୋଟେ ଦ୍ୱିତୀୟ କଥା ଦେଖନ୍ତୁ, ଯଦି ଡେବିଟ୍ କାର୍ଡ଼ର ପ୍ରୋବ୍ଲେମ୍ ଅଛି ବୋଲି ସେ କହିଲେ, ତାହେଲେ ଦେଖିବେ ଡେବିଟ୍ କାର୍ଡ଼ର ପଛରେ ସବୁବେଳେ କଷ୍ଟମର କେୟାର ନମ୍ବର ଥାଏ। ସେଇ ବ୍ୟାଙ୍କର କଷ୍ଟମର କେୟାରରେ ଆପଣ ପଚାରିବେ ଯେ ଆକ୍ଚୁଆଲ ମୋର କାର୍ଡ଼ରେ ପ୍ରୋବ୍ଲେମ୍ ଅଛି କି ନାହିଁ।
ଆଉ ତୃତୀୟ କଥା ବି, ଯଦି ଲୋକାଲ ବ୍ରାଞ୍ଚରେ ବି ଆପଣ ପଚାରିବେ ଯେ ମୋ କାର୍ଡ଼ର କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ସେମାନେ କହିଦେବେ। ସେଥିପାଇଁ କେବେ ଯଦି ଆପଣଙ୍କୁ ମୋବାଇଲରୁ ଫୋନ୍ ଆସୁଛି ଆଉ ଅନନୋନ୍ ଲୋକ ଫୋନ୍ କରୁଛନ୍ତି, ତାହେଲେ କେବେ ଆପଣ ସେ ତାଙ୍କୁ କିଛି ଡିଟେଲ୍ ଦେବା କଥା ନୁହଁ।
ସଠିକ୍ ବାଟରେ ନିଜକୁ ନିୟନ୍ତ୍ରଣରେ ରଖି ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ବାଟବଣା ହୋଇଯାଏ। ଏଭଳି ସ୍ଥିତିରେ ସେ ଆଗପଛ ବିଚାର ନ କରି ହଠାତ୍ ନିଷ୍ପତ୍ତି ନେଇଯାଏ, ଯାହାକୁ ନେଇ ସୃଷ୍ଟି ହୁଏ ଭିନ୍ନ ଏକ ସମସ୍ୟା। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ଆରେ, କୁଆଡ଼େ କ'ଣ ଯିବ କି? କୁଆଡ଼େ ବାହାରିଲଣି?
କାଇଁ, ଆଉ କପେ ଚା କରିକି ଦେଇଥାନ୍ତି କି?
ଜୀବନ ସାରା ମୁଁ ତମକୁ ଚା କରିକି ଦଉଛି, ଆଜି ଦିନଟେ ଦେଇଦେଲ ବୋଲି ତମେ 10 ଥର କହିଲଣି।
ଆରେ, ଘର କାମ ହେଉଛି, ଦେଖିବାକୁ ଯିବାନି? ଠିକା ଦେଇଛେ ବୋଲି କାମ କେମିତି କରୁଛି ଦେଖିବାନି?
ଆରେ, ସକାଳୁ ସିନା ଯାଇଥିଲେ ହେଇଥାନ୍ତା। ସେ ତ ବାଲିରେ ସିମେଣ୍ଟ ମିଶେଇ ସାରିବଣି, ଆଉ ଯାଇକି କ'ଣ ଦେଖିବ?
ତମେ ତମର ଖାତା ଦେଖ, ମୁଁ ମୋର ଯାହା ଦେଖିବା କଥା ଦେଖୁଛି।
ଆଙ୍କୁ ଆଉ ପାରି ହବନି। ହ୍ୟାଲୋ।
ସରି ମ୍ୟାଡ଼ାମ୍, ପୁଣି ଥରେ ଆପଣଙ୍କୁ ଡିଷ୍ଟର୍ବ କଲି।
କହିସାରିକି ସରି କହିଲେ ଲାଭ କ'ଣ?
ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ହଉ, କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ଆପଣଙ୍କ ପାଖରେ ମାତ୍ର ଆଉ 5 ମିନିଟ୍ ଟାଇମ୍ ରହିଲା। ଆପଣ ଯଦି ଏଇ ଟାଇମ୍ରେ ATM କାର୍ଡ଼ର ପ୍ରୋବ୍ଲେମ୍ ସଲ୍ଭ ନ କରନ୍ତି, ତାହେଲେ ପରେ ଆପଣଙ୍କୁ ମୁଁ କିଛି ବି ହେଲ୍ପ କରିପାରିବିନି।
5 ମିନିଟ୍ ଭିତରେ ମୁଁ କ'ଣ କରିବି? ବ୍ୟାଙ୍କରେ ଯାଇକି ପହଞ୍ଚିବା ତ ସମ୍ଭବ ନୁହେଁ।
ସେଇଥିପାଇଁ ମୁଁ ଆପଣଙ୍କୁ ଆଗରୁ କହିଥିଲି ଆପଣ ବ୍ୟାଙ୍କକୁ ଯାଇ କଣ୍ଟାକ୍ଟ କରନ୍ତୁ ବୋଲି।
ମୁଁ ଯାଇପାରିବିନି ବୋଲି ଆଙ୍କୁ କହୁଥିଲି ଯିବାକୁ, ଇଏ ଗଲେନି। ଆଚ୍ଛା, ପରେ ଗଲେ ଚଳିବନି?
କାର୍ଡ଼ ୱାନ୍ସ ବ୍ଲକ୍ ହେଇଗଲା ପରେ 100 ଦିନ ପର୍ଯ୍ୟନ୍ତ ଅନବ୍ଲକ୍ ହେଇପାରିବନି। ଏଇଟା ରିଜର୍ଭ ବ୍ୟାଙ୍କର ଷ୍ଟାଣ୍ଡିଂ ରୁଲ୍। ତେଣୁ ବ୍ୟାଙ୍କରୁ କୌଣସି ସହାୟତା ମିଳିବନି।
ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ଇଆଡ଼େ ପୁଣି ଆମର ଘର କାମ ଚାଲିଛି।
ସେଇଥିପାଇଁ ମୁଁ ଆପଣଙ୍କୁ ଆଗରୁ ସଜେଷ୍ଟ କରିଥିଲି ଆପଣ ଅନଲାଇନ୍ କରିଦିଅନ୍ତୁ। ଏବେ ବି ଚାହିଁଲେ ହେଇପାରିବ। ହଁ, ଯଦି ଆପଣ ଅବିଶ୍ୱାସ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ବାଧ୍ୟ କରିବିନି। ଚଏସ୍ ଆପଣଙ୍କର।
ଆଚ୍ଛା, କ'ଣ କରିବାକୁ ହବ ଏବେ କୁହନ୍ତୁ। Hello, hello, hello.
ହଁ ମ୍ୟାଡ଼ାମ୍।
କିଛି କହିଲେନି ଯେ?
ନାଇଁ, ଚେକ୍ କରୁଥିଲି ଆପଣଙ୍କ କାର୍ଡ଼ଟା ବ୍ଲକ୍ ହେଇଗଲା ନା ହେଇନି।
କ'ଣ ହେଇଛି?
ଆପଣଙ୍କ ପାଖକୁ ଗୋଟେ OTP ଗଲା, ମୋତେ କହିଲେ।
ହଁ, କହୁଛି, ଟିକେ ଧରିଥାନ୍ତୁ। 524903।
କିଛି ସମୟ ପରେ ପୁଣି ଫୋନ୍ କରି କହିଲେ, ମ୍ୟାଡ଼ାମ୍, ଆଉ 5 ମିନିଟ୍ ରହିଲା, ଆପଣ ଅପ୍ ଟୁ ଡେଟ୍ ନ କଲେ 100 ଦିନ ପର୍ଯ୍ୟନ୍ତ ଆପଣ ଆଉ ATM transaction କରିପାରିବେ ନାହିଁ। ମୁଁ ବାଧ୍ୟ ହୋଇ ତାଙ୍କ କଥାରେ ରାଜି ହେବାରୁ ସେମାନେ ଗୋଟିଏ OTP number ମୋ ପାଖକୁ ପଠାଇଲେ। ମୁଁ ସେ OTP ତାଙ୍କୁ ଦେଇଦେଲି।
ଏଇ କେସ୍ରୁ ଆମେ ଦେଖିଲେ ଯେ ବ୍ୟକ୍ତି ଜଣକ ବ୍ୟସ୍ତତା ଭିତରେ ରହି ସାଇବର ଫ୍ରଡ଼ମାନଙ୍କୁ ଡେବିଟ୍ କାର୍ଡ଼ର ଡିଟେଲ୍ ଦେଇଦେଇଛନ୍ତି। କାର୍ଡ଼ ଡିଟେଲ୍ ଦେଲା ପରେ ଯେଉଁ OTP ଆସିଥିବ, ସେଥିରେ ଲେଖା ହେଇଥିବ ଯେ କେତେ ଟଙ୍କାର ଡେବିଟ୍ ହେବାକୁ ଯାଉଛି। ସେଥିପାଇଁ ଯେଉଁ SMS ଆସୁଛି, ତାକୁ ଭଲକି ପଢ଼ନ୍ତୁ ଆଉ କାହା ସହିତ OTP share କରନ୍ତୁ ନାହିଁ।